ନାୟକ, ତାଙ୍କର ଏକ ଅନୁଭୂତି। ଚାଲନ୍ତୁ ଆଜିର କାହାଣୀଟିକୁ ଶୁଣିବା। ମୁଁ ମହେଶ ନାୟକ, ଜଣେ ଫରେଷ୍ଟ ଅଫିସର। ମୋର ପୋଷ୍ଟିଂ ହେଲା ଅନ୍ଧକାଲି ଜଙ୍ଗଲରେ, ଯାହାକୁ ସବୁଠୁ ଭୟଙ୍କର ଗୃହ ଜନ୍ତୁମାନଙ୍କ ଏବଂ ଯାଦୁଗୁଡ଼ିକ ପାଇଁ ଜଣାଯାଏ। ଏହି ଜଙ୍ଗଲକୁ ଲୋକମାନେ ଚଲେ ନାହିଁ, କାହିଁକି ଏଠାରେ ଭୂତ ପିଶାଚ ଦେଖିବାକୁ ଗପ କୁହାଯାଉଛି। ମୋର କାମ ହେଉଛି ଜଙ୍ଗଲ ସୁରକ୍ଷା କରିବା ଓ ଅବୈଧ ଗଛ କାଟ ରୋକିବା। କେତେକ ଦିନ ଚାଲିଗଲା ପରେ ମୁଁ ଜାଣିଲି, ଜଙ୍ଗଲ ମଧ୍ୟରେ ନାଗରବୀର ନାମରେ ଏକ ଗୁହା ଅଛି। ଲୋକେ କହିବାକୁ ଭୟ କରନ୍ତି ଯେ ଏଠାରେ ଏକ ନିର୍ମମ ଆତ୍ମା ଗୁମୁରୁଛି। ଏକ ରାତି ମୋତେ ଏଠାରେ ତଦନ୍ତ କରିବାକୁ ଯିବାକୁ ହୁଏ। ଜଙ୍ଗଲର ଅନ୍ଧାର, ଗାଢ଼ ଅନ୍ଧାରରେ ପଶୁମାନଙ୍କ ଚୋରା ଓ ଅଜଣା ଗୋଟିଏ ଭୟ ଉପସ୍ଥାପନ କରୁଥିଲା। ଗୁହା ନିକଟକୁ ପହଞ୍ଚିଲେ ମୁଁ ଦେଖିଲି, ଏଠାରେ କିଛି ଅଦ୍ଭୁତ ଚିହ୍ନ ଓ ଗୁମୁଟ ଅବାହ ରହିଛି। ମୁଁ ଗୁହାର ଭିତରକୁ ପଶିଲି। ସାରା ଜାଗା ଥଣ୍ଡା ହୋଇଯାଇଥିଲା ଏବଂ ହଠାତ୍ ଆଉ ଏକ ମହିଳାର ଉକ୍ତ ଆବାଜ ଶୁଣିଲି। ମୋର ଦେହ ଥରି ଥରି କମ୍ପି ଉଠିଲା। ସେ ମହିଳାର ଆକୃତି ସେଠାରେ ମୋତେ ଚେତାହୀନ କରିଦେଉଥିଲା। ଏଠାରେ ସୁଦୂରର ନିର୍ବାହ ଅଗ୍ନି ଜଳିଥିବା ଦେଖିଲି। ତାହାକୁ ଅନୁସରଣ କଲା ପରେ ମୁଁ ଦେଖିଲି, କେତେକ ଦୁର୍ବୃତ୍ତ ଏଠାରେ ଅବୈଧ ଗଛ କାଟ ଓ ସମ୍ପଦ ଲୁଟିବାର ଚେଷ୍ଟା କରୁଥିଲେ। ତାଙ୍କ ଭୂତର ଗପ ଖଣ୍ଡି ଏହି ଅସୁବିଧା ସୃଷ୍ଟି କରୁଥିଲା। କିନ୍ତୁ ଏତିକି ସମୟରେ ଜଙ୍ଗଲର ମୃତ ଆତ୍ମା ସତର୍କ ହୋଇ ସବୁଠୁ ମୁକାବିଲା କରୁଥିଲେ। ଭୂତ ଓ ମାନବ ମଧ୍ୟରେ ଏକ ଭୟାନକ ଯୁଦ୍ଧ ହେଲା। ମୁଁ ସାକ୍ଷୀ ହେବାରେ ଦେଖିଲି, ସେ ଆତ୍ମା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ମଧ୍ୟରେ ନିହିତ ଅଛି ଓ ଏହାକୁ ଶାନ୍ତ କରିବା ଆବଶ୍ୟକ। ଶେଷରେ ଜଣେ ସାଧୁ ସାହାଯ୍ୟରେ ତାକୁ ଶାନ୍ତ କରାଗଲା। ଏହା ଏକ ଅଭିନବ ଅନୁଭବ ରହିଲା। ଏଠାରେ ମୁଁ ଜାଣିଲି, ଜଙ୍ଗଲର ଭୂତ ଅସଲ ନ ହୋଇ ଏକ ଆତ୍ମାର ଦୁଃଖ କାହାଣୀ ହୋଇଥିଲା। ଏହାପରେ ମୋ ଜୀବନ ଶେଷ ପର୍ଯ୍ୟନ୍ତ ଏକ ଗଭୀର ପ୍ରଭାବ ଛାଡ଼ିଗଲା। ଏହି କାହାଣୀରେ ଜଙ୍ଗଲର ଭୟ ଓ ମନୁଷ୍ୟର ମଧ୍ୟରେ ଏକ ଭୂତାତ୍ମ ସମ୍ପର୍କର ଝଲକ ଦେଖିଆଯାଇଥାଏ।